ଆଜି 2021 ମସିହା ଅଗଷ୍ଟ ମାସ 14 ତାରିଖ ଶନିବାର, କର୍କଟ ମାସ 30 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦିବା 11ଟା 51 ମିନିଟ୍ ଗତେ ସପ୍ତମୀ ତିଥି, ଚିତ୍ରା ନକ୍ଷତ୍ର ସକାଳ 6ଟା 55 ମିନିଟ୍ ଗତେ ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭ ଯୋଗ ଦିବା 11ଟା 11 ମିନିଟ୍ ଗତେ ଶୁକ୍ଳ ଯୋଗ, ତୈତିଲିକରଣ ଦିବା 11ଟା 51 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ନିମ୍ନ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଦିବା 11ଟା 51 ମିନିଟ୍ ଗତେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମୀ ଦିବା 11ଟା 51 ମିନିଟ୍ ପରେ ବାୟବ୍ୟ ଯାତ୍ରୀ ନିଷେଧ। ଶ୍ରାଦ୍ଧ ତର୍ପଣ ଷଷ୍ଠୀର ଏକାଦିଷ୍ଟ ଏବଂ ସପ୍ତମୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 30 ମିନିଟରୁ 7ଟା 5 ମିନିଟ୍, ଦିବା 4ଟା 36 ମିନିଟରୁ ସନ୍ଧ୍ୟା 6ଟା 12 ମିନିଟ୍। ପଢ଼ନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ଆଖପାଖ ଲୋକ ଆପଣଙ୍କୁ ପ୍ରୋତ୍ସାହିତ କରିବ ଓ ପ୍ରଶଂସା ମଧ୍ୟ କରିବେ। ହଠାତ୍ ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ଋଣ ଆରାମରେ ଶୁଝିପାରିବ। ପରିବାର ଲୋକଙ୍କ ହସମଜା ଭରା ବ୍ୟବହାର ଘରର ବାତାବରଣକୁ ଖୁସିରେ ଭରିଦେବ। ଆଜି ହଠାତ୍ ନିଜ ମନର ମଣିଷକୁ ଦେଖା କରିପାରନ୍ତି। ଆଜି ଆପଣ ଆପଣଙ୍କ ପରିବାର ସହିତ ଆପଣଙ୍କ ସମସ୍ୟା କଟ ହୋଇପାରନ୍ତି। ଆପଣଙ୍କ କଥା ଶୁଣି ପରିବାର ଲୋକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ସମାଧାନ ବି ନିଶ୍ଚୟ ମିଳିବ। ଆପଣଙ୍କ ଜୀବନସାଥୀଙ୍କ ମନ ଆଜି ବହୁତ ଭଲ ଅଛି। ଆପଣଙ୍କୁ କୌଣସି ଉପହାର ମିଳିପାରେ। ଆଜି ରାତିରେ ଆପଣ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଫୋନରେ କଥା ହୋଇ ନିଜ ଜୀବନରେ ଚାଲୁଥିବା ଘଟଣା କହିପାରନ୍ତି।